ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକର ପ୍ରତିଫଳନ ପ୍ରତିସରଣ ଚାପ୍ଟରର ଆଲୋକର ଆଜି ପ୍ରତିସରଣ ବିଷୟରେ ଦେଖିବା ବା ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଲାଇଟ୍ କିଭଳି ଆମେ ରିଫ୍ରାକ୍ସନ୍ ହୋଇଥାଏ କିମ୍ବା ଲାଇଟ୍ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଗୋଟିଏ ଅସ୍ୱଚ୍ଛ ମାଧ୍ୟମ ଗତି କଲାବେଳେ ଲାଇଟ୍ କିଭଳି ତା'ର ଗତିପଥ ମାନେ ବଙ୍କେଇଥାଏ, ତାହା ବିଷୟରେ ଆମେ ଦେଖିବା ଆଜି। ଦେଖ, ଗୋଟିଏ ସ୍ୱଚ୍ଛ ମାଧ୍ୟମରେ ଆଲୋକ ସରଳରେଖାରେ ଗତି ପାରେ, ଗତି କରିପାରେ। ଯଦି ଆମେ ଛୁଆ ଦେଖିବା, ଖାଲି ୱାଟର କଥା ଦେଖିବା ବା ଖାଲି ପାଣି ମାଧ୍ୟମ ଦେଖିବା, ପାଣି ଦେଇକି ଯଦି ଆମେ ଲାଇଟ୍ ପାସ୍ କରିବା, ମାନେ ପୁରା ସମ୍ପୂର୍ଣ୍ଣ ମାନେ ପୁରା ଫ୍ରେଶ୍ ପାଣି ଦେଇକି, ତାହେଲେ କ'ଣ ଲାଇଟ୍ଟା ସିଧା ପଳାଇବ। ଯଦି ମୁଁ ଅସ୍ୱଚ୍ଛ ଗୋଟେ ବସ୍ତୁ ଦେଇକି ଆମେ ଲାଇଟ୍ ପାସ୍ କରିବା, ସେ ତ କେବେ ଯିବନି, ସେ କ'ଣ ବଙ୍କେଇ ଯିବ। ଛୁଆ ଦେଖ, ମାତ୍ର ଯେତେବେଳେ ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମ ଭିତରକୁ ପ୍ରବେଶ କରେ, ସେତେବେଳେ କ'ଣ ହୁଏ? ଏହା ପୂର୍ବ ପରି ସରଳରେଖାରେ ଗତି କରେ ନା ଗତିପଥର ଦିଗ ପରିବର୍ତ୍ତନ ହୁଏ? କେବେ ସରଳରେଖାରେ ଗତି କରିପାରିବ ନାହିଁ। ଆମର ଦୈନନ୍ଦିନ ଜୀବନରେ କେତୋଟି ଛୁଆ ଅଭିଜ୍ଞତାକୁ ଆମେ ମନେ ପକାଇବା। ଛୁଆ, ଜଳାଶୟ ଗୁଡ଼ିକ ଯେତେବେଳେ ନିର୍ମଳ ଥାଏ, ହେଲା, ତାକୁ ଚାହିଁଲେ ଛୁଆ ଦେଖିବ ତାର ନିମ୍ନ ପୃଷ୍ଠ ଟିକେ ଉପରକୁ ଉଠିଲା ପରି ଲାଗେ। ନିହାତି ଛୁଆ ଦେଖିବ, ଯେତେବେଳେ ଗୋଟିଏ ପୋଖରୀର ପାଣି ପୁରା ସମ୍ପୂର୍ଣ୍ଣ ସ୍ୱଚ୍ଛ ଥିବ, ଦେଖିବ ତାର ତଳ ଭାଗଟା ମାନେ ସେତେ ଗଭୀର ଗୁଡ଼ିଆଟା ଜଣାପଡ଼ିବନି, ତା ତଳ ଭାଗଟା ଉପରକୁ ଜଣାପଡ଼ିବ। ହେଲା, ଖବରକାଗଜରେ ଗୋଟେ ମୋଟା ଆୟତକାର କାଚ ଖଣ୍ଡ ବା ଗ୍ଲାସ୍ ସ୍ଲାବ୍ ରଖିଦେଲେ ତାହା ମଧ୍ୟ ଦେଇ ଦେଖିଲେ ଅକ୍ଷର ଗୁଡ଼ିକ ଉପରୁ ଠେଲିଲା ପରେ ଦେଖିଥିବ। ତୁମେ ସବୁ ଟେବୁଲ୍ ଉପରେ ଦେଖିଛ, ବଡ଼ ବଡ଼ ଗ୍ଲାସ୍ ପଡ଼ିଥାଏ, ତା ତଳେ ଯଦି ଖବରକାଗଜ ଥିବ, ତୁମେ ଦେଖିବ ସେ କାଚ ଉପରେ ଦେଇ ଚାହିଁଲା ବେଳକୁ ସେ ଲେଖା ଗୁଡ଼ା ସବୁ କ'ଣ ଜଣାପଡ଼ିବ? ସେ କାଚ ଭିତରେ ଅଛି ଯେମିତି ଜଣାପଡ଼ିବ ବା କାଚ ଉପରକୁ ଉଠି ଆସିଲା ପରି ଜଣାପଡ଼ିବ। ହେଲା ଛୁଆ ଦେଖ, ଏହି ଜଳ ବାୟୁର ବ୍ୟବଧାନ ପୃଷ୍ଠ ଇଣ୍ଟରଫେସ୍ରେ ଟିକେ ବଙ୍କେଇଲା ପରି ଜଣାପଡ଼େ। ଛୁଆ ଦେଖ, କାଚ ପାତ୍ରରେ ଛୁଆ ଜଳ ନେଇ ସେଥିରେ ଆମେ ଛୁଆ ଦେଖ ଗୋଟିଏ ଛୁଆ ଦେଖ ଜଳ ବାୟୁର ଛୁଆ ଦେଖ ଉପରକୁ ଉଠେଇଲା ପରେ ଜଣାପଡ଼େ। କାହିଁକି ତମେ କେବେ ଛୁଆ ଦେଖ କାଚ ଗ୍ଲାସରେ ଜଳ ଭିତର ଅଂଶ ଭାବରେ ବୁଡ଼ି ରହିଥିବା ପେନସିଲକୁ ଲକ୍ଷ୍ୟ କରିଛ କି? ଦେଖିବ, ଏହା ଜଳ ବାୟୁର ବ୍ୟବଧାନ ପୃଷ୍ଠ ବା ଇଣ୍ଟରଫେସ୍ରେ ନିକଟରେ ଟିକେ ବଙ୍କେଇଲା ପରି ଜଣାପଡ଼େ। ଏହା କାଚ ପାତ୍ରରେ ଜଳ ନେଇ ସେଇଥିରେ ଗୋଟେ ଲେମ୍ବୁକୁ ବୁଡ଼ାଇ ରଖ, ଦେଇକି ଲକ୍ଷ୍ୟ କର। ହେଲା, ଗୋଟେ କାଚ ପାତ୍ର ନେବ, କାଚ ପାତ୍ରରେ ଗୋଟେ ଲେମ୍ବୁକୁ ବୁଡ଼େଇ ଦେବ। ହେଲା, ସେ ଲେମ୍ବୁକୁ ବୁଡ଼ାଇ ସାରିଲା ପରେ ତାପରେ ଦେଖିବ ସେ କାଚ ପାତ୍ରରେ ଲେମ୍ବୁଟି କିଭଳି ଦେଖାଯାଉଛି। ଦେଖ, ତାର ଆକାର ଦେଖିବ ବଡ଼ ଦେଖାଯାଉଛି ଆଉ ଜଣାପଡ଼ୁଛି ଯେମିତି କାଚ ଭିତରୁ ପଳେଇ ଆସୁଛି ବାହାରକୁ। ଆଚ୍ଛା, ବର୍ତ୍ତମାନ ଦେଖ, ଆସ ଜଳ ମଧ୍ୟରେ ଆଂଶିକ ବୁଡ଼ିଥିବା ପେନସିଲ୍ ବଙ୍କେଇବା କଥା ବିଚାର କରିବା। ଜଳସ୍ତର ଉପରେ ରହିଥିବା ପେନସିଲ୍ ଅଂଶରୁ ତୁମେ ଆଲୋକ ଆଡ଼କୁ ଯେଉଁ ଦିଗରେ ଆସେ, ସେହି ଜଳ ମାଧ୍ୟମରେ ବୁଡ଼ି ରହିଥିବା ପେନସିଲ୍ ଅଂଶରୁ ଆଲୋକ ତୁମ ଆଡ଼କୁ ଅନ୍ୟ ଆଡ଼କୁ କ'ଣ କରିଥାଏ? ଗତି କରିଥାଏ।
ଦଶମ ଶ୍ରେଣୀ ଛୁଆ କିସ ଦେଖିବ ନଟା କିସ ହେଇଛି ତମକୁ ଦେଖାଯାଉନି ତାରି।
ଛୁଆ ଦେଖ, ଏଇ କାରଣର ବ୍ୟବଧାନ ପୃଷ୍ଠରେ ଛୁଆ ପେନସିଲ୍ର କିଛି ବିସ୍ଥାପିତ ହେଲା ପରି ଜଣାପଡ଼େ। ଏଇ କାରଣ ଏଇ କାଚ ତଳେ ଖବରକାଗଜ ଅକ୍ଷର ଗୁଡ଼ିକ କାଚ ସ୍ଲାବ୍ ଦେଇ ଦେଖିଲେ ସେଗୁଡ଼ିକ କିଛି ଉପରକୁ ଉଠିଲା ପରି ଜଣାପଡ଼େ। ଗୋଟେ ଗ୍ଲାସରେ ଜଳ ନ ନେଇ ତାର କିଛି ତରଳ ଅର୍ଥାତ କିରାସିନ୍ ବା ଟର୍ପଟାଇନ୍ ଛୁଆ ନେଇ ପେନସିଲ୍କୁ ବୁଡ଼ାଇଲେ କ'ଣ ବିସ୍ଥାପନ କ'ଣ ସମାନ ରହିବ ନା କିଛି ଅଲଗା ହେବ, ତୁମେ ଦେଖିପାରିବ। ଖବରକାଗଜ ଉପରେ କାଚ ସ୍ଲାବ୍ ନ ରଖି ମୋଟେଇର ସ୍ୱଚ୍ଛ ପ୍ଲାଷ୍ଟିକ୍ ସ୍ଲାବ୍ ରଖିଲେ ତାର ଛୁଆ ତୁମେ ତାହାର ଗତିବିଧି ତୁମେ ଜାଣିପାରିବ। ସ୍ୱଚ୍ଛ ପ୍ଲାଷ୍ଟିକ୍ ସ୍ଲାବ୍ ରଖିଲେ ଏହା ସ୍ଲାବ୍ ତଳେ ରହିଥିବା ଅକ୍ଷର ଗୁଡ଼ିକ ସାମାନ୍ୟ ଉଚ୍ଚତା ଉଠିଲା ପରି ଜଣାପଡ଼ିବ। ତୁମକୁ ଲକ୍ଷ୍ୟ କରିବ ଯେ ଏହି ପ୍ରକାର ପ୍ରଭାବ ତାପମାତ୍ରା ମାତ୍ରା ଭିନ୍ନ ଭିନ୍ନ ଯୁଗଳ ବା ମିଡ଼ିୟମ୍ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ଏହି ପର୍ଯ୍ୟବେକ୍ଷଣ ଜଣାପଡ଼ୁଛି ଯେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କଲାବେଳେ ସମାନ ଦିଗରେ ଗତି କରେ ନାହିଁ। ଏହା ଆଲୋକ ତିର୍ଯ୍ୟକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ପ୍ରବେଶ କଲାବେଳେ ଏହା ସଞ୍ଚାରଣ ଦ୍ୱିତୀୟ ଗତି ମାଧ୍ୟମରେ ବଦଳିଯାଏ। ମାନେ କ'ଣ ହେଲା? ଦେଖ, ଧର ମୁଁ ଆଲୋକଟାକୁ ବାୟୁରୁ କାଚ ମାଧ୍ୟମରେ ପ୍ରବେଶ କରିବି, ଦେଖିବ ସେ କାଚ ଦେଇ ବାହାରି ଗଲା ପରେ ଦେଖିବ ତାର ଗତିବିଧି ଧୀରେ ଧୀରେ ଚେଞ୍ଜ ହେଇଯିବ, ଟିକେ ବଙ୍କେଇଯିବ। ଛୁଆ ଦେଖ, ଆୟତକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ ଦେଖ, refraction through the rectangular glass. ହେଲା, ରେକ୍ଟାଙ୍ଗୁଲାର ଗ୍ଲାସ୍ ଗୋଟେ ଏହା ପାଇଁ ତୁମ ପାଇଁ ଗୋଟେ କାମ ଦିଆଯାଇଛି। ଦେଖ, ଗୋଟେ ଡ୍ରିପ୍ ପିନ୍ ଦ୍ୱାରା ଧଳା କାଗଜକୁ ପଟା ଉପରେ ଲଗାଅ, ଗୋଟେ ଆୟତକାର କାଚ ସ୍ଲାବ ମଝିରେ ରଖ, ଏହାର ବାହ୍ୟ ସୀମାରେଖା ଆଉଟଲାଇନ୍କୁ ପେନସିଲ୍ ସାହାଯ୍ୟରେ ନାମ ଦିଅ, ଧର ABCD। ତ ଦେଖ, ଏଇ ଚିତ୍ରଟା ଦେଖି ତୁମେ ସବୁ କିଛି ଜାଣିପାରୁଥିବ। ହେଲା, ଆଉ କିଛି ବିଶେଷ ବୁଝେଇବାର ନାହିଁ। ଛୁଆ ଦେଖ, ଏ ଚିତ୍ରରେ କ'ଣ ଦିଆହେଇଛି? ଦେଖ, ଚିତ୍ରରେ ଗୋଟେ ଆୟତକାର ତୁମକୁ ସ୍ଲାବ୍ ଦିଆହେଇଛି, ସ୍ଲାବ୍ର ନାଁ ଦେଇଦେଲ ABCD ଦେଇଦେଲ। ଛୁଆ ଦେଖ, ଏଇଠି ଯେଉଁ ଗାରଟା ମାରା ଛୁଆ ଦେଖ, ଏଇଠି ହେଉଛି ଆମର ଆଲୋକ ଦିଆଯାଉଛି ବା ଆଲୋକ ମାରାଯାଉଛି। ହେଲା, ଏଇଟା ହେଉଛି ତାର 90 ଡିଗ୍ରୀ ଏକ୍ସିସ୍। ହେଲା, ଏଇଟା ହେଉଛି ତାର, ଏଇଟା ହେଉଛି 90 ଡିଗ୍ରୀ ଏକ୍ସିସ୍। ଏଇଟା ହେଉଛି କ'ଣ ଆଲୋକ, ଏଇଟା ହେଉଛି କ'ଣ ପ୍ରତିଫଳନ, ପ୍ରତିସରଣ, ଏଇଟା ହେଉଛି ତୁମର ପ୍ରତିଫଳନ କ'ଣ ଆଲୋକଟା ପଡ଼ିଲା, ପ୍ରତିଫଳିତ ୟା ଭିତରକୁ ଆସିଲେ। ଛୁଆ ଦେଖ, ଯେତେବେଳେ ଆମେ ଆଲୋକ ଯେତେବେଳେ ଛୁଆ କାଚ ସ୍ଲାବ୍ରେ ଆମେ ଏଠି ଆଲୋକ ପକେଇଲେ, ଆଲୋକଟା ବାହାରିଲା କେଉଁଠି ଯାଇକି? ଏଇଠି ଆଲୋକ ବାହାରିଲା। ଆପତନ କ'ଣ, ପ୍ରତିଫଳନ କ'ଣ? ଛୁଆ ଦେଖ, ଆଲୋକଟା ଆମର ଏଇଠି ବାହାରିଲା। ଆଲୋକ ଯେତେବେଳେ ଏଠି ବାହାରିଲା, ଛୁଆ ଦେଖ, ଆମେ ପକେଇଥିଲେ ଏ ସିଧାରେ, କିନ୍ତୁ ବାହାରିବାର ଥିଲା କ'ଣ?
ଏଇପଟେ ସିଧା ବାହାରିବାର ଥିଲା। କିନ୍ତୁ ଛୁଆ ଦେଖ, ଏ କାଚର ମୋଟେଇ ଥିଲା ଏବଂ ଛୁଆ ଦେଖ, ଏଟା ଥିଲା ଆମର ବାୟୁର ମାଧ୍ୟମ। ଏଟା ହେଉଛି କ'ଣ? ଏୟାର ହେଲା। ଏଟା ଥିଲା ଏୟାର ମାଧ୍ୟମ। ଏଇଟା କ'ଣ ହେଲା? ଏବେ କାଚ ହେଇଗଲା, ଗ୍ଲାସ୍ ହେଇଗଲା। ଏଟା ଗ୍ଲାସ୍ ଦେଇକି ସେ ଗତି କଲା। ଯେତେବେଳେ ସେ ଗ୍ଲାସ୍ ଦେଇକି ଗତି କରିବ, ଏୟାର ମାଧ୍ୟମ ଥିଲା, ଗ୍ଲାସ୍ ମାଧ୍ୟମକୁ ଆସିଲା, ମାନେ କ'ଣ ଆମର ସିଧା ଆସିବା କଥା। ସିଧା ନ ଆସିକି ସେ କ'ଣ ବାହାରିବ ଆଲୋକଟି? ଏଇଠି ଛୁଆ ଦେଖ, ଆମର ବଙ୍କେଇକି ବାହାରିବ। ଏଇଟା ଯେ ତାର କାଳ୍ପନିକ ରେଖା ହେଲା। ସିଧା ବାହାରିବା କଥା, କିନ୍ତୁ ନ ବାହାରି କ'ଣ ହେଇଯିବ? ଆଲୋକର ଗତିବିଧି ବଙ୍କେଇକି ବାହାରିବ। ଛୁଆ, ଏଠି ଦେଖ, ଆଲୋକର ପ୍ରତିସରଣର ଦୁଇଟି ନିୟମ ଦେଖ। ଏଇଠି ଆଲୋକର ପ୍ରତିସରଣର ଦୁଇଟି ନିୟମ, ଏଇ ନିୟମ ଦୁଇଟିଟା ଛୁଆ ମନେ ରଖିବ। ଏ ଦୁଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଛୁଆ ଦେଖ, କ'ଣ କହିଛି? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନର ପୃଷ୍ଠପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରୁହେ। ଛୁଆ ଦେଖ, ଏଇଠି ଜାଣିପାରୁଥିବ ହେଲା, ଏଇ ଆପତିତ ରଶ୍ମି ଆଉ ଏଟା ହେଉଛି ପ୍ରତିଫଳିତ ରଶ୍ମି। ଆପତିତ ରଶ୍ମି ଆସିଲା, ପ୍ରତିଫଳିତ ହେଇକି ବାହାରିଗଲା। ଏଇଠି ଦେଖ, ଏଇଠି ଗୋଟେ କୋଣ ତିଆରି କଲା। ଗୋଟେ କ'ଣ ଦେଖ, ଆପତନ କୋଣ ଆଉ ହେଲା ପ୍ରତିଫଳନ କୋଣ ବି ତିଆରି କଲା। ଦେଖ, ଏଇ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠପ୍ରତି ଅଙ୍କିତ ଲମ୍ବ, ଏଇଟା ହେଉଛି ତାର ଅଙ୍କିତ ଲମ୍ବ, କ'ଣ କରେ? ଏମାନେ ଗୋଟିଏ ସମତଳରେ ରୁହେ ହେଲା, ଗୋଟିଏ ପ୍ଲେନ୍ ସର୍ଫେସ୍ରେ ରହିଥାଏ। ସେକେଣ୍ଡ କଥା କ'ଣ କହିଲା? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ଆପତନ କୋଣ ବା ସାଇନ୍ ପ୍ରତିସରଣ କୋଣର ସାଇନ୍ ଅନୁପାତରେ ଏକ ସ୍ଥିରାଙ୍କ ଅଟେ। କ'ଣ କହିଲା? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ, ଧର ତ ଏଠି ଆମେ କ'ଣ ଯାଇଛି, ପ୍ରଥମ ମାଧ୍ୟମ ଥିଲା ଏଠି ଦେଖ, ଏଠି ଆମର ପ୍ରଥମ ମାଧ୍ୟମ ଥିଲା କ'ଣ? ବାୟୁ। ଦେଖ ପିଲାମାନେ, ଏଠି ଦେଖିପାରୁଥିବ ଛୁଆ, ଦେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ମଧ୍ୟରେ ଛୁଆ ଦେଖ, ଗୋଟେ ଆପତନ କୋଣ, ଛୁଆ ଦେଖ, ଆପତନ କୋଣ ପ୍ରତିସରଣ କୋଣର ଛୁଆ ଗୋଟେ ଅନୁପାତ ସ୍ଥିରାଙ୍କ ଥାଏ। ଏଇ ସ୍ଥିରାଙ୍କଟା ମନେ ରଖିଥିବ। ଏ ସ୍ଥିରାଙ୍କଟା ତଳେ ଦିଆହେଇଛି। କ'ଣ ସ୍ଥିରାଙ୍କ, ତାର ସୂତ୍ର କ'ଣ? Sine i by sine r ହେଲା। Angle of incidence, angle of refraction, ମାନେ ଏଙ୍ଗେଲ ଅଫ୍ ତାର କ'ଣ? ଏଙ୍ଗେଲ ଅଫ୍ ଇନସିଡେନ୍ସକୁ କ'ଣ ନେବ ଛୁଆ? ଛୁଆ ଦେଖ, ସାଇନ୍ I ନେବ, ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍କୁ ସାଇନ୍ ଆର୍ ନେବ ହେଲା। ଏଟା ହେଉଛି ଆପତନ କୋଣ, ଏଟା ହେଉଛି ପ୍ରତିଫଳନ କୋଣ ପାଇଁ sine i by sine r equal to କ'ଣ? ସ୍ଥିରାଙ୍କ। ଆମ ଛୁଆ ଏଠି ଦୁଇଟି ମାଧ୍ୟମ ଦିଆହେଇଛି। ପ୍ରଥମ ମାଧ୍ୟମ ଥିଲା ବାୟୁ ଆଉ ସେକେଣ୍ଡ ମାଧ୍ୟମ ହେଉଛି କ'ଣ? ଜଳ, ଏ କାଚ। ଛୁଆ ଦେଖ, ଏଇ ସ୍ଥିରାଙ୍କ ପ୍ରଥମେ ଛୁଆ ଦେଖ, ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। କ'ଣ କୁହାଗଲା? ସେ କ'ଣ କହିଥିଲା ଯେ ଏଇ ସ୍ଥିରାଙ୍କ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ସ୍ଥିରାଙ୍କ ବା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବୋଲି କୁହାଯାଏ। ବର୍ତ୍ତମାନ ଛୁଆ ଦେଖ, ପ୍ରତିସରଣାଙ୍କ ସମ୍ପର୍କ ବିଷୟରେ ପଢ଼ିବ। ପ୍ରତିସରଣାଙ୍କ କ'ଣ ତୁମେ ପଢ଼ି ସାରିଛ ଯେ ଆଲୋକ ରଶ୍ମି ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମ ପ୍ରବେଶ କଲେ ତାର ଦ୍ୱିତୀୟ ମାଧ୍ୟମରେ ତାର ଗତିପଥର ପରିବର୍ତ୍ତନ ଦେଖାଯାଏ। ନିହାତି ମୁଁ ଯେତେବେଳେ କହିଲି ଛୁଆ ଦେଖ, ଯେତେବେଳେ ଛୁଆ ବାୟୁରୁ ଯେତେବେଳେ କାଚ ଭିତରକୁ ଆଲୋକ ପ୍ରବେଶ କଲା, କାଚ ଭିତରେ ଆଲୋକ ବଙ୍କେଇ ଗଲା, କିନ୍ତୁ ବାୟୁ ଭିତରେ ଆଲୋକ ବଙ୍କେଇ ଦେଲା ନାହିଁ।
ଗାଡ଼ିଟା ଆଣିବ।
ଛୁଆ ଦେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଦେଇ ଏ ଗତିର ପରିବର୍ତ୍ତନ ପରିମାଣ ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ଦୁଇଟି ମାଧ୍ୟମ ଭିତରେ ଆଲୋକ ସଞ୍ଚରଣ ଆପେକ୍ଷିକ ବେଗ ସହିତ ପ୍ରତିସରଣାଙ୍କ ସମ୍ପର୍କ ରହିଅଛି। ଭିନ୍ନ ଭିନ୍ନ ମାଧ୍ୟମରେ ଆଲୋକ ଭିନ୍ନ ଭିନ୍ନ ବେଗରେ ସଞ୍ଚରିତ ହୁଏ।
ଗାଡ଼ି କେରକମ ଛୁଆ କାଢ଼ି।
ଛୁଆ ଦେଖ, ଶୂନ୍ୟ ବା ଭ୍ୟାକ୍ୟୁମ୍ ମଧ୍ୟରେ ଆଲୋକର ବେଗ ସର୍ବାଧିକ। ମନେ ରହିଲା? ଯେତେବେଳେ ଛୁଆ ଦେଖ, ଆମେ ଯେତେବେଳେ ପୃଥିବୀ ପୃଷ୍ଠରୁ ବାହାରି ଯିବା, ଯେତେବେଳେ ଆମେ ଶୂନ୍ୟ ଅବସ୍ଥାକୁ ପଳେଇବା, ସେଥିରେ ଆଲୋକର ଗତିବିଧି ଆହୁରି ବହୁତ ଜୋର ହେଇଥାଏ। ହଁ, ତେଣୁ ଆମେ ଜାଣିବା ଛୁଆ ଦେଖ, ଆଲୋକର ଗତିବିଧି କେତେ ଆମେ ପୂର୍ବରୁ ମଧ୍ୟ ପଢ଼ିଛେ, 3 into 10 to the power 8 meter per second ହେଲା। ତାହେଲେ କେତେ ବାଟ ଯିବ? 3 ଗୁଣନ 10 to the power 8 ହେଲା ଇଣ୍ଟୁ ମିଟର ପାର୍ ସେକେଣ୍ଡ। ପ୍ରତି ସେକେଣ୍ଡରେ ଏତିକି ମିଟର ଯାଇପାରିବ। ଛୁଆ ଦେଖ, ବାୟୁରେ ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ଛୁଆ ତୁଳନାରେ କମ୍। ଛୁଆ ଦେଖ, ମାତ୍ର ଆଲୋକର ବେଗ କାଚ ବା ଜଳ ମାଧ୍ୟମରେ ଯଥେଷ୍ଟ ହ୍ରାସ ପାଏ ହେଲା, କମିଯାଏ ହେଲା। ଏହା ଗୋଟେ ଦତ୍ତ ମାଧ୍ୟମ ଯୁଗଳ ପାଇଁ ପ୍ରତିସରଣାଙ୍କ ସେହି ଦୁଇ ମାଧ୍ୟମର ଆଲୋକର ବେଗ ଉପରେ ନିର୍ଭର କରେ। ଏହା ତଳେ ଆଲୋଚିତ ହେଇଛି। ମନେକର ପ୍ରଥମ ଆଲୋକର ବେଗ V1 ଓ ଦ୍ୱିତୀୟ ମାଧ୍ୟମର ଆଲୋକର ବେଗ V2। ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ପ୍ରଥମ ମାଧ୍ୟମର ବେଗ ଓ ଦ୍ୱିତୀୟ ମାଧ୍ୟମର ବେଗ ଅନୁପାତରେ ପ୍ରକାଶ କରାଯାଏ। ସେ ଦେଖ, ଧର ଆମେ ଜାଣିପାରିଲେ, ଧର ଯେତେବେଳେ ପ୍ରଥମ ମାଧ୍ୟମରେ ଏୟାର ଥିଲା, ସେକେଣ୍ଡ ମାଧ୍ୟମ କ'ଣ ଥିଲା? ଆମର ଗ୍ଲାସ୍ ଥିଲା। କାହାର ଛୁଆ ୱାଟର ଥିବ, କାହାର ଗ୍ଲାସ୍ ଥିବ, କାହାର ବରଫ ଥିବ, ବିଭିନ୍ନ ଜିନିଷ ଥିବ। ସେଟା କେମିତି ବାହାର କରାଯାଏ ଦେଖ, ଏହା କିଭଳି ବାହାର କରାଯାଏ? N21 ଆକାରରେ ବାହାର କରାଯାଏ। କ'ଣ ବାହାର କରାଯାଏ? N21। ଏହାର ସୂତ୍ର କ'ଣ ହେବ? ଆଲୋକର ପ୍ରଥମ ବେଗ ହେଲା, ପ୍ରଥମ ମାଧ୍ୟମର ବେଗ, ମାନେ ପ୍ରଥମ ମାଧ୍ୟମରେ କେତେ ସ୍ପିଡ଼ରେ ଯାଉଥିଲା ସିଏ, V1 ନେବ ତାକୁ, ଏବଂ ବାଇ କେତେ ନେବ? ଦ୍ୱିତୀୟ ମାଧ୍ୟମର ବେଗ। ମନେ ହେଲା? N21 ଗୋଟେ ସୂତ୍ର ଜାଣିପାରିଲ, V1 by V2।
ମାନେ ଆଲୋକ ଗତି କରୁଥିବାର ପ୍ରଥମ ମାଧ୍ୟମର ବେଗ ବାଇ ଆଲୋକ ଗତି କରୁଥିବାର ଦ୍ୱିତୀୟ ମାଧ୍ୟମର ବେଗ, N21। ଯଦି ଛୁଆ ଦେଖ କ'ଣ କହିଲା, ଯଦି ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଅଧିକ ହୁଏ, ଯଦି ପ୍ରତିସରଣାଙ୍କ ହୁଏ, ତେବେ କ'ଣ କରିବ? ତାହାର ଉଲ୍ଟା ବାହାର କରାଯିବ। କ'ଣ ବାହାର କରାଯିବ? N12 ବାହାର କରାଯିବ। କ'ଣ? N12 ବାହାର କରାଯିବ। ତା ସୂତ୍ର ହେବ କ'ଣ? V2 by V1। ମାନେ ଓଲଟା ଦେଖ, ଯେତେବେଳେ ଆମର 1 2 ଅଛି, ସେତେବେଳେ କ'ଣ ଅଛି? V2 by V1। ଯେତେବେଳେ 2 1 ଅଛି, ସେତେବେଳେ V1 by V2। ଏହା ଅର୍ଥ ହେଉଛି ଆଲୋକ ଦ୍ୱିତୀୟ ମାଧ୍ୟମର ବେଗ ବାଇ ଆଲୋକ ପ୍ରଥମ ମାଧ୍ୟମର ବେଗ। ସେ ଦେଖ, ଯଦି ପ୍ରଥମ ମାଧ୍ୟମ ଶୂନ ହୁଏ ହେଲା, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମ ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ମାନେ କ'ଣ କଲା ଜାଣିପାରିଲ? ଦେଖ, ଯଦି ଆମର ଦୁଇଟା ମାଧ୍ୟମ ଅଛି, ଯଦି ପ୍ରଥମ ମାଧ୍ୟମଟା ଯଦି ଶୂନ ହେଇଯାଏ, ତାହେଲେ ସେଟାକୁ କ'ଣ କୁହାଯିବ? ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କୁହାଯିବ। ଆଉ ପ୍ରଥମ ମାଧ୍ୟମର ପ୍ରାଧାନ୍ୟ ଦିଆଯିବ ନାହିଁ ବା ପ୍ରଥମ ମାଧ୍ୟମକୁ ଛାଡ଼ି ଦିଆଯିବ।
ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସାମଗ୍ରୀ ଯଥେଷ୍ଟ ହେବାରୁ
N20 ସରଳ ଭାବରେ N2 ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଧର ଦେଖ, ଆମେ ଦୁଇଟା ମାଧ୍ୟମ ନେଲେ ହେଲା, ଧରାଯାଉ ଏନ୍ ନେଲେ, N20 ନେଲେ, ମାନେ କ'ଣ? ଧର ପ୍ରଥମ ମାଧ୍ୟମଟା ହେଉଛି 0 ଆଉ ଦ୍ୱିତୀୟ ମାଧ୍ୟମର ମାନ ଦିଆହେଇଛି, ତାହେଲେ ତାକୁ କ'ଣ ଲେଖିହେବ? N2 ମଧ୍ୟ ଖାଲି ଲେଖିହେବ। ଯଦି ଆଲୋକର ବେଗ ଶୂନ ମାଧ୍ୟମରେ ଯାହା ସି ହୁଏ, ଅନ୍ୟ ମାଧ୍ୟମରେ ଭି ହୁଏ, ତେଣୁ ଶୂନ ବା ବାୟୁ ମାଧ୍ୟମ ତୁଳନାରେ ଛୁଆ ଦେଖ, ମାଧ୍ୟମର ପରମ ପ୍ରତିସରଣାଙ୍କ ହେଉଛି ଏନ୍ ହେଲା। ପରମ ପ୍ରତିସରଣାଙ୍କ ହେଉଛି ଏନ୍। ଏନ୍ ଇକ୍ୱାଲ୍ ଟୁ କ'ଣ? ଆଲୋକର ବେଗ ବାଇ ମାଧ୍ୟମର ବେଗ। ମନେ ରହିଲା? ଏନ୍ କିଭଳି ବାହାର କରାଯାଏ ହେଲା? ଯଦି ପରମ ପ୍ରତିସରଣାଙ୍କ ବାହାର କରିବ, ତା ସୂତ୍ର ହେଉଛି କ'ଣ? N equal to C by V। କ'ଣ? ସି ବାଇ ଭି, ମାନେ ଆଲୋକର ବେଗ, ଆଲୋକର ବାୟୁର ବେଗ ବାଇ ଆଲୋକର ମାଧ୍ୟମର ବେଗ। ଆଚ୍ଛା ଦେଖ, ଗୋଟିଏ ମାଧ୍ୟମ ପରମ ପ୍ରତିସରଣକୁ ସରଳ ଭାବରେ ପ୍ରତିସରଣାଙ୍କ କୁହାଯାଏ। ଏହା ସାଧାରଣତଃ 6.3ରେ ପ୍ରତିସରଣାଙ୍କ ମୂଲ୍ୟ ଦିଆଯାଇଛି। ଏହି ସାରଣୀରୁ ତୁମେ ଜାଣିପାରିବ ଜଳର ପ୍ରତିସରଣାଙ୍କ NW ବା ଏନ୍ ଅଫ୍ ୱାଟର ହେଲା କେତେ? 1.33। ପରୀକ୍ଷାରେ ପଡ଼େ। ଜଳର ପ୍ରତିସରଣାଙ୍କ କେତେ? 1.33 ହେଲା। ଏହାର ଅର୍ଥ ହେଉଛି ଯେ ଆଲୋକ ବାୟୁର ବେଗ ଓ ଜଳର ବେଗ ଅନୁପାତ କେତେ? 1.33 ଅଟେ। ସେହିପରି କ୍ରାଉନ୍ କାଚ ଗ୍ଲାସର ପ୍ରତିସରଣାଙ୍କ କେତେ? 1.53। ମନେ ରଖିବ, କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? 1.52। ଜଳର 1.33, ଏହାର ହେଉଛି 1.52। ଏଇ ଟେବୁଲଟା ଦେଖିଲେ ମଧ୍ୟ ତୁମେ ଜାଣିପାରିବ। ଛୁଆ ଦେଖ, ଅନେକ କ୍ଷେତ୍ରରେ ସାହାଯ୍ୟ କରେ, ମାତ୍ର ଏ ମୂଲ୍ୟ ଗୁଡ଼ିକ ମନେ ରଖିବାର ଆବଶ୍ୟକତା ନାହିଁ। ଛୁଆ ଦେଖ, ବାୟୁ ହେଉଛି ପ୍ରତିସରଣାଙ୍କ 1.003 ହେଲା। ଜଳୀୟ ମାଧ୍ୟମ ହେଉଛି କାନାଡ଼ା ବାଲସମ 1.53, ବରଫରେ ହେଉଛି 1.31, ଜଳରେ ହେଉଛି 1.33, ରକ୍ ଲବଣ ହେଉଛି 1.54, କାର୍ବନ ଡାଇସଲଫେଟ୍ର ହେଉଛି 1.63, ଆଲକୋହଲରେ 1.36, କିରୋସିନରେ 1.44, ଘନ ଫ୍ଲିଣ୍ଟ କାଚ ହେଉଛି 1.65, ତରଳୀକୃତ କ୍ୱାର୍ଜ 1.46, ରୁବି ହେଉଛି 1.71। ତାପରେ ହେଉଛି କ'ଣ? ଟର୍ପେଣ୍ଟାଇନ୍ ତେଲ 1.47 ହେଉଛି କ'ଣ? ସାଫାୟାର ବା ନୀଳମଣି 1.77 ହେଲା। ବେଞ୍ଜିନ୍ ହେଉଛି 1.50, କ୍ରାଉନ୍ କାଚ ହେଉଛି 1.52, ହୀରା ହେଉଛି 2.42। ହୀରାର ପ୍ରତିସରଣାଙ୍କ ସବୁଠାରୁ ବେଶୀ। କାରଣ ତୁମେ ଲକ୍ଷ୍ୟ କରିପାରିବ ଯେ ଗୋଟିଏ ଆଲୋକୀୟ ଘନ ବସ୍ତୁ ବା ଅପ୍ଟିକାଲ ଡେନ୍ସର ମାଧ୍ୟମରେ ବସ୍ତୁତର ଘନ ବା ମାସ୍ ଡେନ୍ସିଟି ସବୁ ସ୍ଥଳରେ ଅଧିକ ହୋଇ ନପାରେ ହେଲା। ଉଦାହରଣ ସ୍ୱରୂପ କିରୋସିନ କଥା ବିଚାର କରିବା। କିରୋସିନର ପ୍ରତିସରଣାଙ୍କ ଜଳର ପ୍ରତିସରଣ ଠାରୁ ଅଧିକ, ତେଣୁ ଜଳ ତୁଳନାରେ କିରୋସିନର ଆଲୋକର ଘନତା ମଧ୍ୟ କମ୍। ତେଣୁ ମାତ୍ର କିରୋସିନର ବସ୍ତୁତ ଘନତା ଜଳ ତୁଳନାରେ କମ୍।
ପଞ୍ଚମ ଅଧ୍ୟାୟ ଭାରତର ଜାତୀୟତାବାଦ ମାନେ କ'ଣ ଆମେ ଦେଖିବା। ଭାରତରେ ଜାତୀୟତାବାଦ ବିକାଶର କାରକ। ଆମ ଭାରତରେ ଯେଉଁ ଜାତୀୟତା ବିକାଶ ଚାଲିଥିଲା।
ତ ଦେଖ, ତୁମେ ଜାଣିଛ କି ଗୋଟିଏ ମାଧ୍ୟମରେ ଆଲୋକ ପ୍ରତିସରଣଙ୍କର ଦକ୍ଷତା ସେଇ ମାଧ୍ୟମର ଆଲୋକର ଘନତା ଉପରେ ନିର୍ଭର କରେ। ଛୁଆ, ଆଲୋକ ଘନତାର ଏକ ଅନ୍ତର୍ନିହିତ ବା କନସଲେସନର ଗୋଟେ ଅର୍ଥ ରହିଅଛି। ଏହି ବସ୍ତୁ ଘନତା ସମାନ ନୁହେଁ, ଏହା ଭିନ୍ନ ଭିନ୍ନ ବସ୍ତୁଠାରୁ ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ମନେ ରଖିଥିବ, କେହି ବସ୍ତୁରେ କେବେ ସମାନ ଆସିବନି, ପ୍ରତ୍ୟେକ ବସ୍ତୁରେ ଅଲଗା ଅଲଗା ଆସେ। ଛୁଆ ଦେଖ, ଏହି ଅଧ୍ୟାୟରେ ବାରମ୍ବାର ଲଘୁ ମାଧ୍ୟମ, ଘନ ମାଧ୍ୟମ ଉପରେ ଶବ୍ଦ ବ୍ୟବହାର ହୋଇଛି। ଏହାର ପ୍ରକୃତ ଅର୍ଥ ହେଉଛି ଆଲୋକ ଲଘୁ ମାଧ୍ୟମ ଓ ଆଲୋକ ଘନ ମାଧ୍ୟମ। ଛୁଆ, ଆମେ କେତେବେଳେ କହିପାରିବା ଗୋଟିଏ ମାଧ୍ୟମର ଆଲୋକର ଘନତା ଅନ୍ୟ ମାଧ୍ୟମ ଠାରୁ ଅଧିକ ଓ ଦୁଇଟି ମାଧ୍ୟମ ତୁଳନା କଲେ ଯାହାର ପ୍ରତିସରଣାଙ୍କ ଅଧିକ ଥିବ, ତାହା ଅନ୍ୟ ମାଧ୍ୟମ ଅପେକ୍ଷା
କଲହ ବିଦ୍ରୋହ ପ୍ରଭୃତି
ଅଧିକ ଆଲୋକ ଘନ ହୋଇଥିବ।
ଲକ୍ଷ୍ୟ କରିବାକୁ ଗଲେ ମସିହା କହିଲେ 1857ରେ ବିଦ୍ରୋହରେ ଏକ ଜାତୀୟ ବିଦ୍ରୋହର ଉଦାହରଣ।
ଯେଉଁ ମାଧ୍ୟମ ଅପେକ୍ଷା ଆଲୋକ, ଛୁଆ ଦେଖ, ଆଲୋକୀୟ ଘନ, ଯେଉଁ ମାଧ୍ୟମ ପ୍ରତିସରଣାଙ୍କ କମ୍, ତା ଆଲୋକୀୟ ଲଘୁ ମାଧ୍ୟମ ହୋଇଥାଏ।
ହେଲା, ଜାଣିପାରିଲ ଛୁଆ? ଦେଖ, ଲଘୁ ମାନେ କମ୍। ଛୁଆ ଦେଖ, ଯାହାର ଆଲୋକର ପ୍ରତିସରଣାଙ୍କ କମ୍ ହେବ, ତାର ଆଲୋକୀୟ ଘନ ମଧ୍ୟ କମିଯିବ। ହେଲା, ଘନ ମାଧ୍ୟମ ଅପେକ୍ଷା ଲଘୁ ମାଧ୍ୟମରେ ଅଧିକ ବେଗ ହୁଏ। ମନେ ହେଲା? ଯେତେବେଳେ ଛୁଆ ଦେଖ, ଲଘୁ ମାଧ୍ୟମ ଆସେ, ଆଲୋକର ବେଗ ଅଧିକ ହୁଏ।
ଇଂଲିଶ, ଇଂରାଜୀ ଆଗରୁ ବସ୍ତ୍ର ମହାତ୍ମା ଗାନ୍ଧୀ ଥିଲେ।
ଛୁଆ ଦେଖ, ଗୋଟିଏ ଏହା ଦେଖ ଗୋଟିଏ
ବର୍ଜନ କରିବା। ଏବେ ଶିକ୍ଷାଟାକୁ ଆମେ ଗ୍ରହଣ କରୁଛେ, କିନ୍ତୁ ବସ୍ତ୍ରଟା ବର୍ଜନ କରିବା। ଅଳ୍ପ
ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ। ଦେଖ, ଲୋକମାନେ ପଢ଼ିବା ପାଇଁ ଚଷମା ବ୍ୟବହାର କରିବା ଦେଖିଥିବ। ଘଡ଼ି ମରାମତି କରୁଥିବା ଲୋକର ଘଡ଼ି ଛୋଟ ଛୋଟ ଅଂଶ ଦେଖିବା ପାଇଁ ଛୋଟ ପରିବର୍ଦ୍ଧକ ଗ୍ଲାସ୍ ବା ମ୍ୟାଗ୍ନିଫାଇଂ ଗ୍ଲାସ୍ ମଧ୍ୟ ବ୍ୟବହାର କରିଥାନ୍ତି। ତୁମେ ଦେଖିଛ, ଯବ କାଚ ଦେଖିଛ ତୁମେ, ତା ମଧ୍ୟରେ କ'ଣ ଚିତ୍ର ଗୁଡ଼ିକୁ ବଡ଼ ବଡ଼ ଦେଖିଥାଅ। ହେଲା, ତୁମେ ପରିବର୍ଦ୍ଧକ କାଚ କେବେ ନିଜ ଆଙ୍ଗୁଳିର ସ୍ପର୍ଶ କରିଛ କି? ଏହା ସମତଳ ନା ବକ୍ର? ନିହାତି ବକ୍ର ହୋଇଥାଏ। ତୁମେ ପାୱାର କାଚ ଯେଟା ତୁମେ କହୁଛ। ହେଲା, ଚଷମା ମଝି ମୋଟା ନା ଧାର ମୋଟା ତୁମେ ଦେଖିପାରିବ। ଚଷମାରେ ବ୍ୟବହୃତ ହେଉଥିବା କାଚ, ଏହା ଲେନ୍ସ ଅଟେ। ଏ ଲେନ୍ସ କ'ଣ?
ସୃଷ୍ଟି କରିବାରେ
ଏହା ଆଲୋକ ରଶ୍ମିକୁ କିପରି ବଙ୍କେଇ ଦିଏ? ଏହା ବିଷୟରେ ତୁମେ ଆଲୋଚନା କରିବା। ଛୁଆ ଦେଖ, ଦୁଇଟି ପୃଷ୍ଠ ମଧ୍ୟରେ ପୁଚ୍ଛ ପ୍ରତିସରଣକାରୀ ମଧ୍ୟରେ ପୃଷ୍ଠ ଭିତରେ ଉଭୟ ବକ୍ର ହେଉଥିଲେ ତାକୁ ଲେନ୍ସ କୁହାଯାଏ। କ'ଣ କହିଲା ଏ କଥା ଥିଲା ଛୁଆ ଦେଖ, ଦୁଇଟି ପୃଷ୍ଠ ଭିତରେ ଦୁଇଟି ପୃଷ୍ଠ ଭିତରେ ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ଉଭୟ ପୃଷ୍ଠ ବକ୍ର ହେଇଥିଲେ ତାକୁ ଲେନ୍ସ କୁହାଯାଏ।
ପାଠ ତା ଜଳ କର, ବାର ବାର ଜଳ କର, ଜଳ କର, ଜଳ କର। ଛୁଆ ଯଦି ଆଉ
ଛୁଆ ଦେଖ, ଏଇଟା ଗୋଟେ ତୁମେ ଦେଖିପାରୁଛ, ଇଏ ହେଉଛି ଗୋଟେ ପ୍ରକାର ଲେନ୍ସ। ଏହା ମଝିରେ ଦେଖ, ଏହା ମଝିରେ ହେଉଛି ବକ୍ର ହେଇଥାଏ। ଦୁଇ ପାଖକୁ ଗୁଜିଆ ହେଇଥିଲା, ମଝିକୁ ହେଉଛି ବକ୍ର। ଏହାର କାମ କିଛି, ଯେତେବେଳେ ଛୁଆ ଲାଇଟ୍ ଗୁଡ଼ିକ ପାସ୍ ହେଉଛି, ସିଏ କ'ଣ କରୁଛି? ବଙ୍କେଇକି କ'ଣ କରୁଛି? ଗୋଟିଏ କେନ୍ଦ୍ରବିନ୍ଦୁରେ ସେମାନେ ଯାଇକି କ'ଣ କରୁଛନ୍ତି? ଛେଦ କରୁଛନ୍ତି। ଏଇଟା ଯେହେତୁ କେନ୍ଦ୍ରବିନ୍ଦୁ ଛେଦ କଲେ ତାକୁ କ'ଣ କୁହାଯାଏ? ତାକୁ ଫୋକସ୍ ବୋଲି କୁହାଯାଏ।
ଜନସାଧାରଣଙ୍କୁ ଅବଗତ କରାଇଥିଲେ
ଆଉ ୟାକୁ ଯଦି ଆମେ ଗୋଲ ଟାଣିବା, ତାହେଲେ ଏଇଠି ରହିବ, ଧର ଏଇଟା ଧର ଆଉ ଟିକେ ବଡ଼ ଗୋଲ ଟାଣିବା, ତାହେଲେ ଏଇଠି ରହିବ ସେଣ୍ଟର କ'ଣ କର୍ଭେଚର ରହିଲା।
ଏବଂ ସ୍ୱାଧୀନତା
ଏଇଟାକୁ ଏହା ମଝି ଦେଇ ଯେଉଁ ପ୍ରମୁଖ ଏକ୍ସିସଟା ଯାଇଛି, ଏଟାକୁ କ'ଣ କୁହାଯିବ?
ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ।
ଏଇଟା କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? ଏଇଟା ପୋଲ୍ ବୋଲି କୁହାଯିବ, ପୋଲ୍ ଏଠି।
ସାର୍, ସୈୟଦ ଅହମ୍ମଦ
ଛୁଆ ଦେଖ, ଏଇ ଦେଖ, ପ୍ରଥମ ହେଉଛି ଏଇଟା ହେଉଛି ଛୁଆ ଉତ୍ତଳ ଲେନ୍ସ, ତ ତଳ ଦୁଇଟା ଦେଖୁଛ ଯେ ଅବତଳ ଲେନ୍ସ।
କିଏ?
ଛୁଆ, ଉତ୍ତଳ ଲେନ୍ସ ଅବତଳ ଲେନ୍ସ କ'ଣ? ଛୁଆ ଦେଖ, ଉତ୍ତଳ ଲେନ୍ସର ହେଉଛି ମଝି ହେଉଛି ମାନେ ମୋଟା, ଆଉ ହେଲା କ'ଣ ଉତ୍ତଳ ଲେନ୍ସର ଅବତଳ ହେଉଛି କ'ଣ ତାର ହେଉଛି ଧାର ହେଉଛି ମୋଟା। ଇଏ କ'ଣ କରେ? ଇଏ ହେଉଛି ଡାଇଭରଜେଣ୍ଟ ନେଚର। ଇଏ କ'ଣ କରେ? ଲାଇଟ୍କୁ ବାହାରକୁ କାଢ଼ିଦିଏ।
ଭାରତରେ
ହେଲା, ମାନେ ଆସୁଥିବା ଲାଇଟ୍ କ'ଣ ବାହାରକୁ ମାନେ ବଡ଼ କରିକି ଦେଖେଇବ। ଇଏ କ'ଣ କରିବ? ଗୋଟେ ବିନ୍ଦୁରୁ ଆଣିକି ଫୋକସ୍ କରିବ।
ବୁଝିପାରୁଛୁ କି ନାହିଁ? ଆଉ ହଉଛି ଦୟାନନ୍ଦ ସରସ୍ୱତୀ, ଆଉ ହଉଛି ରାମକୃଷ୍ଣ ପରମହଂସ। ରାମକୃଷ୍ଣଙ୍କର ଶିଷ୍ୟ କିଏ ଥିଲେ? ସ୍ୱାମୀ ବିବେକାନନ୍ଦ।
ଏଇ ଦୁଇଟି ପୃଷ୍ଠ ବର୍ତ୍ତୁଳାକାର ହୋଇପାରେ କିମ୍ବା ଗୋଟିଏ ପୃଷ୍ଠ ବର୍ତ୍ତୁଳାକାର ଗୋଟିଏ ସମତଳ ହୋଇପାରେ। ଯଦି ଲେନ୍ସ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ପଟକୁ ବାହାରିଥାଏ, ସେ ଲେନ୍ସକୁ କ'ଣ କୁହାଯାଏ? ଦ୍ୱି ଉତ୍ତଳ କୁହାଯାଏ। ମନେ ହେଲା? ଦ୍ୱି ଉତ୍ତଳ ବା ଏହାକୁ ମଧ୍ୟ କେବଳ ଉତ୍ତଳ ଲେନ୍ସ କୁହାଯାଏ, ଯେଟା ମୁଁ ଏବେ କହୁଥିଲି। ହେଲା, ସେଇ ଲେନ୍ସଟା ହେଉଛି କ'ଣ ଏଇଟା ହେଉଛି କ'ଣ ଉତ୍ତଳ ଲେନ୍ସ ବୋଲି କୁହାଯାଏ। ହେଲା, ଦେଖ, ଏହାର ମଝି ଅଂଶ ଧାର ଅଂଶ ଠାରୁ ଅଧିକ ମୋଟା ହେଇଥାଏ ନା? ଧାର ଠାରୁ ମଝିରେ କ'ଣ ଅଛି ମୋଟାଟା ଅଧିକ ହେଇଥାଏ ନା ମୋଟେଇଟା? ଛୁଆ ଦେଖ, ଉତ୍ତଳ ଲେନ୍ସ ଆଲୋକ ରଶ୍ମି ଗୁଡ଼ିକୁ କେନ୍ଦ୍ରାଭିମୁଖୀ କରିଥାଏ। ମନେ ରଖିବ, ଏହା ହେଉଛି କେନ୍ଦ୍ରାଭିମୁଖୀ ଲେନ୍ସ। ହେଲା, ଉତ୍ତଳ ଲେନ୍ସକୁ କ'ଣ କୁହାଯାଏ? କେନ୍ଦ୍ରାଭିମୁଖୀ ଲେନ୍ସ ବା ଏହାକୁ କନଭର୍ଜ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? କନଭର୍ଜ ମଧ୍ୟ କୁହାଯାଏ। ହେଲା, ସେହିପରି ଉତ୍ତଳ ଲେନ୍ସକୁ କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ କୁହାଯାଏ।
ଯାହାଫଳରେ
ଏଇଟା ମନେ ରଖିଥିବ, ଉତ୍ତଳ ଲେନ୍ସକୁ କ'ଣ କୁହାଯାଏ? କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ କୁହାଯାଏ। ସେହିପରି ଗୋଟିଏ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଯଦି ଭିତର ପଟକୁ ପଶି ଯାଇଥାଏ, ତେବେ ତାହା ବକ୍ର ହୋଇଥାଏ। ତାକୁ ବା ଦ୍ୱି ଅବତଳ ବା ତାକୁ ଅବତଳ ଲେନ୍ସ ମଧ୍ୟ କୁହାଯାଏ। ହେଲା, ଅବତଳ ଲେନ୍ସ କିଟା ଜାଣିପାରୁଛ ଏଟାକୁ?
ବନ୍ଦ କରୁନଥା ବିକାଳରେ ପିଲା ରାସ୍ତାରେ ଶିବୁ ପରିଡ଼ା ଆଉ ସେ ପରିଡ଼ା। ଏବେ ତମ ଦିଟା ଖାଲି ଟ୍ୟୁସନ ବନ୍ଦ କରୁଛ ବା।
ଏଇଟା ହେଉଛି କ'ଣ? ଏଇଟା ହେଉଛି ଅବତଳ ଲେନ୍ସ। ଏହା ହେଉଛି ଦୁଇ ଧାର ହେଉଛି ମୋଟା, ମଝିରେ ହେଉଛି ପତଳା। ଏହାକୁ କ'ଣ କୁହାଯାଏ? ଦ୍ୱି ଅବତଳ ବୋଲି କୁହାଯାଏ। ଇଏ କ'ଣ କରେ? ଏ ଆଲୋକ ରଶ୍ମି କ'ଣ କରେ? ଡାଇଭର୍ଜ କରେ। ହେଲା, ବା ତାକୁ ଡାଇଭରଜେଣ୍ଟ ବୋଲି କୁହାଯାଏ। ଇଏ କ'ଣ କରେ? ଏ ଆଲୋକ ରଶ୍ମିକୁ ବାହାରକୁ ଦେଇଦିଏ।
ତେଣୁ ଭାରତରେ ବୌଦ୍ଧିକ ଆଧ୍ୟାତ୍ମିକତା ଜାଗରଣ ସୃଷ୍ଟି କରିବାରେ କିଏ, କାହାର ହାତ ଥିଲା? ସେଇ ମହାନ ବ୍ୟକ୍ତିଙ୍କର ନାମ କ'ଣ? ଆଉ ଥରେ ଛୁଆ କହୁଛି, ଇମ୍ପୋର୍ଟାଣ୍ଟ। ସେ ହେଉଛି ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମ
ଦେଖ, ଏହାକୁ ଡାଇଭରଜେଣ୍ଟ ଲେନ୍ସ କୁହାଯାଏ ବା ଅବତଳ ଲେନ୍ସ କୁହାଯାଏ। ଛୁଆ, ଏହାର ଧାର ଅଂଶ ମଝି ଅଂଶ ଅପେକ୍ଷା ମୋଟା ହେଇଥାଏ। ତେଣୁ ଏହି ଲେନ୍ସ ଆଲୋକ ରଶ୍ମିକୁ ଅପସାରିତ କରେ ବା ଡାଇଭର୍ଜ କରେ। ଚିତ୍ରରେ ତୁମେ ଦିଆହେଇଛି, ତୁମେ ଦେଖିପାରିଥିଲ ସେତେବେଳେ ଚିତ୍ର ଦେଖାଇଥିଲ, ମୁଁ କରିଛି ମଧ୍ୟ ଚିତ୍ର। ତୁମେ ଅବତଳ ଛୁଆ, ଅବତଳ ଦର୍ପଣକୁ ଅପସାରୀ ଲେନ୍ସ କୁହାଯାଏ। ସେଟାକୁ ଅଭିସାରୀ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଅପସାରୀ।
ସେମାନେ ଭାରତରେ ମାନେ
ହେଲା, କେନ୍ଦ୍ରାଭିମୁଖୀ, ଏହାକୁ କ'ଣ କୁହାଯାଏ? ଏହାକୁ ଅପସାରୀ ଲେନ୍ସ ମଧ୍ୟ କୁହାଯାଏ।
ତଥା ବେଦର
କେନ୍ଦ୍ରାଭିମୁଖୀ କାହାକୁ କୁହାଯାଏ? ଉତ୍ତଳ ଲେନ୍ସକୁ କେନ୍ଦ୍ରାଭିମୁଖୀ ବା ଅଭିସାରୀ କୁହାଯାଉଥିଲା। ଏହାକୁ କ'ଣ କୁହାଯାଏ?
ସେମାନଙ୍କର କୁହାଯାଏ।
ଏହାକୁ ଅପସାରୀ କୁହାଯାଏ।
ସେମାନଙ୍କର ଉଦ୍ୟମ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଏଇ ମହାନ
ଗୋଟିଏ ଲେନ୍ସର ଦୁଇ ଅବତଳ ବା ଉତ୍ତଳ ଦୁଇଟି ଅବତଳ ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଥାଏ। ଛୁଆ ଦେଖ, ଏଇ ପୃଷ୍ଠ ପ୍ରତ୍ୟେକ ବର୍ତ୍ତୁଳାକାର ପୃଷ୍ଠ ଗୋଟିଏ ଗୋଲାକାର ଅଂଶ ଅଟେ। ଛୁଆ, ଏଇ ଗୋଲକର ଗୁଡ଼ିକର କେନ୍ଦ୍ରକୁ ଛୁଆ ଲେନ୍ସର ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ସେଣ୍ଟର କର୍ଭେଚର ମୁଁ ଦେଖେଇଥିଲି ତୁମକୁ। ହେଲା, ଏହାକୁ ଅକ୍ଷ ଦ୍ୱାରା ଚିହ୍ନିତ ହୋଇଥାଏ। ଏହି ଲେନ୍ସର ବକ୍ରତଳ ପାଇଁ ଦୁଇଟି ବକ୍ରତା କେନ୍ଦ୍ର ଥାଏ। C1, C2 ଦ୍ୱାରା ଚିହ୍ନିତ କରାଯାଏ। ଏହି ଲେନ୍ସର ଦୁଇଟି ବକ୍ରତା କେନ୍ଦ୍ର ଦେଇ ଯାଇଥିବା କାଳ୍ପନିକ ରେଖାକୁ ଲେନ୍ସର ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ଛୁଆ ଦେଖ, ଧରାଯାଉ ମୁଁ ଗୋଟିଏ ଅବତଳ ଲେନ୍ସ କଲି। ଛୁଆ, ଏଇଟା ଦେଖ, ଇଏ ହେଉଛି ଦୁଇଟା ବୃତ୍ତର ସମାହାର। ଇଏ ଏଠି ଗୋଟେ ବୃତ୍ତ ଟାଣିପାରିବ, ଏଠି ୟାକୁ ଏପଟେ ଦେଇ ଟାଣିପାରିବ। ଦେନ୍ ୟାର ସେଣ୍ଟର ଅଫ୍ କର୍ଭେଚର ଧର ଏଇଟା C1 ନେଲ, ହେଲା C1। ୟାର ସେଣ୍ଟର କର୍ଭେଚର କ'ଣ ନେଇପାରିବ? C2 ନେଇପାରିବ। ହେଲା, ଏହାରି ଦେଇ କାଳ୍ପନିକ ରେଖା ଯେଉଁଟା ଯାଇଅଛି, ତାକୁ କ'ଣ କୁହାଯାଏ? ପ୍ରମୁଖ ଏକ୍ସିସ୍ ବୋଲି କୁହାଯାଏ ବା ପ୍ରିନ୍ସିପାଲ ଏକ୍ସିସ୍ ବୋଲି କୁହାଯାଏ।
ବ୍ରିଟିଶ ମାନଙ୍କର ଅର୍ଥନୀତିର ଶୋଷଣ, ବର୍ଣ୍ଣ
ହେଲା ଛୁଆ, ଆଲୋକ ବିନ୍ଦୁର କେନ୍ଦ୍ର ଆଡ଼କୁ ଗତି। ଛୁଆ ଦେଖ, କୁହାଯାଏ, ଲେନ୍ସର ମଧ୍ୟବିନ୍ଦୁକୁ ଆଲୋକର କେନ୍ଦ୍ର ବୋଲି କୁହାଯାଏ। ଏହା ସାଧାରଣତଃ ଓ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଏଇଠି କ'ଣ, ଏଟାକୁ ଓ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ଲେନ୍ସର ଆଲୋକ କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମିକୁ ବିପଥନ ବା ଡାଇଭର୍ଜନ୍ସ ହୁଏନି, ଏହା ସିଧା ଗତି କରେ। ଏଇ ଯେ ରେଖାଖଣ୍ଡଟା କେବେ ଛୁଆ ବଙ୍କେଇ ଗତି କରେନି, ଏ ସବୁବେଳେ କ'ଣ ଗତି କରେ? ସିଧା ଗତି କରେ। ହେଲା, ବର୍ତ୍ତୁଳାକାର ଲେନ୍ସ ମଝିରେ ଯେଉଁ କ୍ଷୁଦ୍ରାକାର ବୃତ୍ତାକାର ପରିସୀମା ବା ଆଉଟଲାଇନ୍ ଭିତରେ ଲେନ୍ସର ପ୍ରତିସରଣ କରେ, ଏହାକୁ ଲେନ୍ସର ଦ୍ୱାରକ ବା ଲେନ୍ସର ଏପରେଚର ମଧ୍ୟ କୁହାଯାଏ। ତ ଏହି ଅଧ୍ୟାୟରେ ଆମେ ଲେନ୍ସ ଗୁଡ଼ିକର କଥା ବିଷୟରେ କ'ଣ ବିଚାର କରିବା। ଦ୍ୱାରକ ବକ୍ରତା ବ୍ୟାସାର୍ଦ୍ଧ ଅପେକ୍ଷା ଯଥେଷ୍ଟ କମ୍। ତ ଏହି ଲେନ୍ସ ଗୁଡ଼ିକ କ୍ଷୁଦ୍ର କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ପତଳା ଲେନ୍ସ ବୋଲି କୁହାଯାଏ ବା ଥିନ୍ ଲେନ୍ସ କୁହାଯାଏ। ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ଲେନ୍ସ ଉପରେ ପଡ଼ିଲେ ଏହା କ'ଣ ହୋଇଥାଏ, ତାହା ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା। ଆଉ କିଛି ନାହିଁ, ସେ ତୁମ ପାଇଁ କାମ ହେଲା। ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ। ନିହାତି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମର ବିଜ୍ଞାନ ଭିଡ଼ିଓ, ମ୍ୟାଥର ସବୁକିଛି, କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ସବୁକିଛି ପାଇପାରିବ। ଆଜି ପାଇଁ ଏତିକି ରହିଲା।